ରାବଣକୁ କାଟି ମୁଁ ଦେବି, କଞ୍ଚା କୁଆଁରୀଙ୍କୁ ଯୋଗେଇ ଦେବି। ହଁ, ପେଟଟା ବହୁତ ଦିନ ହେଲେ ଅବାଗିଆ ଲାଗିଲାଣି। ହଁ, ଶୀତ ଦିନକୁ ଝାଡା ଫାଡା ହଉନି, ଯିବା ହାରି ଝାଡା ବସି ପଡିବା ଆଉ।
ଫେରିଆ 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 ତୁ ଧନ କାହିଁକି ସାଜି।
ଆରେ ଦନେ, ଆରେ କୁଆଡେ ଯାଇଥିଲୁ? ଏତେ ଦିନ ହେଲା ଦେଖା ନଥିଲା ତୋର।
କଣ କହିବି ଆଉ, କହନା ସେ କଥାରେ ଭାଇ।
ହଉ, କେତେ ଦିନ ପରେ ଦେଖା ହେଇଛି, ଟିକେ ବସି କଥା ହବା।
ହଉ ଚାଲେ, ବସ ପଡିଆ ଟିକେ। ରହିଥା, ମୁଁ ଗାଡିଟା ଟିକେ ସାଇଡ କରିଦେଇ।
ସାଇଡ କର, ସାଇଡ କର, ସାଇଡ।
ଆଉ
ହଁ, ଗାଁ ଖବର ତ ସେମିତି। ଆଉ ତୁ ବାହାରକୁ କେତେ କାଳ ହେଲେ ଯାଇଥିଲୁ? କଣ ଖବର ବା ତୋର?
ଏଇ ଯୋଉ ଟିଙ୍ଗା ବୁଢା ଟୁଙ୍ଗୁ ଯୋଉ ଅବସ୍ଥା କଲା କହନା, ମଣିଷ ନା ସହି ପାଇଲା ନା ରହି ପାଇଲା, କିଛି କରିପାରିଲାନି, ସିଧା ଆନ୍ଧ୍ରପ୍ରଦେଶ ଛାଡିକି ପଳେଇଲା।
ଆରେ ଦନି, ସିଏ ତୋର ପୁଣି କଣ କଲା?
ହଁ, କାଇଁ ସେଦିନର କଥା ତୋର ଗୋଟା ମନେ ରହିବ କି? ସେଗୁଡା ସବୁ ଭୁଲିଗଲାଣି, ତୋର ସେଟା ସବୁ ଦିହ ଶୁଆ ହେଇଗଲାଣି। ଆଉ ମନେ କାଇଁ ରହିବ? ଆଉ ମନେ କାଇଁ ରହିବ? ଦିନର କଥା ମନେ ପଡିଲେ ଶଳା ଦିହ ମୁଣ୍ଡରେ ପୁରା ନିଆଁ ଲାଗିକିରି ବାଡେଇ ଦବାକୁ ଶଳା ଇଚ୍ଛା ହଉଛି। ଖାଲି ଗାଁ ଲୋକଙ୍କ ସକାଶୁ ତାକୁ ଛାଡିଦେଲି, ନହେଲେ ଦେଖିଥାନ୍ତୁ ତାକୁ ପୁରା ମାରିକିରି।
ତୁ ଏତେ ଗରମ ହନା, ବସ ବସ, ଥଣ୍ଡା ମାଇଣ୍ଡରେ କଥା ହବା।
କଣ ତୁ ଜାଣିନୁ ସେ କୋଉ ଦିନ କରିଥିଲା ଜାଣିନୁ?
ଆରେ କୋଉ ଦିନ?
ଛାଡ ଖାଇ ଦିନ।
ଆରେ ସେଦିନ ତ ମୁଁ ଘରେ ନଥିଲି, କଣ ହେଇଥିଲା ଟିକେ ବସିକି ଥଣ୍ଡା ମାଇଣ୍ଡରେ ମତେ ବୁଝେଇକି କହ।
ଚାଲେ ଚାଲେ, ଦେଖ ମୁଁ ତୋତେ କହୁଛି କଣ କରିଥିଲା ସେ, ଚାଲେ।
ହଉ ଚାଲ ଚାଲ।
ଚାଲେ ଯିବା।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ, ପ୍ରେମିକାର ବାରିଆଡ଼େ ବାଇଡଙ୍କ ପୁଣି ବିଛୁଆତି ବଣ।
ନା, ଏ ଶଳା ବାଳୁଙ୍ଗା ଛତରା ଯୁବକ ସଂଘ କିଛି କରିପାରିବେନି। ଗାଁ ଗଣ୍ଡା ସବୁ ପୋଖରୀ ହୁଡା ଏମିତିକା ହୋଇ ଶଳା କିଏ ସେ ଗୋଟେ ଏମିତିକା ଚେରି ପକେଇଛି ଏଠି। ଶାନ୍ତିରେ ଟିକେ ତ ଗୁଡକୁ ଘଷେଇ ଦେବେନି ଆଉ ନା। ରେ ହେ, ଇଏ ଶଳା ଗାଁ ମାଇପଙ୍କ କଥା କଣ କହିବ କହିଲ? ଏଇଠି ବାସନ ମାଜିବେ, ଏଇଠି ଲୁଗା କାଚିବେ, ଏଇଠି ତ ସବୁ। ଆଉ ଏଇଟା ବୋପା ହଜାର ତ ସେଇଥିପାଇଁକା ଯାହା ନାହିଁ ତାହା କରିବେ। ଆଉ ଘଇତା ମାନଙ୍କୁ କହୁନ ଗାଡିଆରୁ ଟିକେ ଜଳ କାଢିକି ପରିଷ୍କାର କରନ୍ତୁ। ନା, ସେ କଥା ନାହିଁ। ଆଉ ଘଇତା ମାନଙ୍କୁ କହିଦିଅ ଘରେ ଗୋଟେ ଗୋଟେ ନଳକୂପ ବସେଇ ଦିଅନ୍ତୁ, ସେଇଠି ତମର ତମେ ଯେତେ ଘଷୁଥବ, ମାଜୁଥବ, କରା ଛଡଉଥବ।
କାଇଁ, କିଏ ତମକୁ ଅଟେଇଛି କିଏ ସାନ ବାପା? ତମେ ତ ଠିକ ମାଇପି ଗାଧେଇବା ଟାଇମକୁ ଆସିବ ଆଉ।
ହେଁ? ନାଇଁ, ପୋଖରୀଟା ତ ତୋ ବୋପାର, ଆମେ କାହିଁକି ଆସିବୁ ଗାଧୁଆ ଟାଇମ କି?
ହେଇଟି ସାନ ବାପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୁଁ ଭାରି ହାରାମି ଲୋକ ଜାଣିଛଟି, ମୋ ବାପା ନା ଆଉ ଖବରଦାର ଧରିବନି।
ହାରାମି? ହାରାମି ହେଲେ ତ ତୁ ସବୁ ମୋଡ ମୋଡିକି ଛିଣ୍ଡେଇ ପକେଇବୁ ନା। ମୁଁ ତୋ ବୋପା ନାଁଟା କାହିଁକି ଧରିବି? ଆଁ?
କେଡେ ଲୋକଟା ମ, କହୁଛି ମୋଡି ପକେଇବୁ, ତାଡି ପକେଇବୁ, ମୋଡି ପକେଇବୁ।
ଘଇତା ମାନଙ୍କର ତ ଓଗାଳ ଆକଟ କିଛି ନାହିଁ। ଭାଇ ଭଉଣୀ ଲୁଗାକୁ ଟେକି ସାଇଆକୁ ଦେଖେଇ ବାଳୁକୁ ଛାଡିକିରି ବୋପାଲ।
ଆରେ କିଏ ତୋ ଭଳିଆ ସକାଳୁ ସକାଳୁ ମାଇପି କଜିଆ କରୁଛି? ମାଇଚା କୋଟିକର। କଥାରେ ନାହିଁ, ନେଉଟିଆ ସାପ ଠୁକୁଲୁ ଠାକୁଲୁ ତହିଁରେ ପଡିଛି କାକର। ଆରେ ତୋପରି ମାୟା କେତେ ମୁଁ ଦେଖିଛି, ଟେକି ନେଇଯିବି କାକର।
ରହ ରହ, ମନେ ପକେଇବ ଲୋ, ମନେ ପକେଇବ।
ଚଳା ବାଡି ଗତ ଗତ, ତୁ ମରୁନୁ କାହିଁକି କେଜାଣି?
ଭାବିବ ଲୋ, ଭାବିବ। ଇ ଶଳା ଟୁଙ୍ଗୁରୁ ବୁଢା ମରିଲା ପରେ ତମେ ସବୁ ଭାବିବ, ଏଇ ଗାଁ ବାଲା ସମସ୍ତେ ଭାବିବେ କେମିତି ବଇଁଶୀ ଆଡରେ ବାଜୁଛି, ସମସ୍ତେ ଭାବିବ। ମୁଁ ଚାଲିଲି।
ଯା ଯା ରେ, ଆରେ ମାଙ୍କଡ ବଇଛି ଚାଳରେ, ଆରେ ଟୁଙ୍ଗୁ ବୁଢା ତୋ କଥା ମୋର ବାଳରେ।
ଦୁନିଆରେ ଏମିତି ଗୋଟେ ନିଶା ନାହିଁ ଯାହାକୁ ଏ ଦିବାକର ପିଇନି। ତୁ ଯାହା କହ, ମଦ ମଦ, ଏ ମଦର ନିଶାଟା ଗୋଟେ ଅଲଗା ପ୍ରକାର ନା କଣ କହୁଛୁ ସାଙ୍ଗ?
ମଦ।
ମଦର କେତେ ପ୍ରକାର ନାଁ ଅଛି ଜାଣିଛୁ କହିଲୁ? ମଦ ମଦ ଠିପି ଶୁଙ୍ଘିଲେ ନିଶା, ମଦ କଥା କହୁଛୁ।
ତୁ ଜାଣିନୁ ଆଉ ନୂଆ ବର୍ଷରେ ଯୋଉ ରୋଷେଇ ହେଲା, 8 ଜଣଙ୍କୁ 4ଟା କ୍ୱାର୍ଟ, ସମସ୍ତେ ପିଇକି ଏକା ମୁଁ ଦିବାକର ଗୋଟେ କ୍ୱାର୍ଟ ନେଲି, ହୋସରେ ଅଛି।
ଏଗୁଡ଼ା କିଛି ହେଲାନି, ନିଶା ଫିସା କିଛି ନାହିଁ ସାଙ୍ଗ। ନେ, ମୁଁ ଗୋଟେ 200 ଦଉଛି, ଆଉ ଗୋଟେ ଯାଇକି ନେଇକି ଆ।
ଏଇଟା ଆଗ ସରୁ। ଏ ତୁ ଦେଲେ ଦେଲେ ଏଠି ପାଣି ଦେ, ପୁରା ଆଡ କରିଦେବୁ।
ଆରେ ବିନା ପାଣିରେ ଗୋଟେ କୁଆଡେ ଟେକିଆ ଲୋକ, ଇଏ ପୁଣି ଖୋଜୁଛି ପାଣି।
ତୁ ଏତେ ହସା ହସା ନା, ଜଲ୍ଦି ଜଲ୍ଦି ଚାଲୁ, ଦାଣ୍ଡ ମଝିରେ ଆମେ ବସିଛେ।
ଆଉ କଣ ଏତେ ଗାଡି ଘୋଡା ଏଠି ଟ୍ରାନ୍ସଫର୍ମ ପାଖରେ ଗାଡି ଗୁରାକ ଥୋଇ ଦେଇ ଶଳା କଣ କରୁଛନ୍ତି ରେ? ଆଉ କେତେ କିରେ ଶଳା, କଣ ଏଠି ଚାଲିଛି ବେ?
ବାହାର।
ତା ଗାଁ ଦାଣ୍ଡରେ ବସି ମଦ। ଆରେ ଇଏ କଣ ବେ? ଆରେ ବନ୍ଦ କର ତାକୁ। ଆରେ ଇଏ ଶଳା ତ କେହି ମୋ କଥା ଶୁଣିବାର ନାହିଁ। ଆରେ
ଏଇଟା କୁଆଡେ ଯିବ?
ଆରେ ଇଏ କଣ ଗାଁ ସୁଧାରିବେ? ଇଏ ଗାଁ ଦାଣ୍ଡରେ ବସି ମଦ ପିଇ, ଆରେ କଣ ଚାଲିଛି ଏସବୁ? ଆରେ
ଏ ଭଦ୍ର ଲୋକ କଦଳ ପାଟି।
କଣ ହେଲା ଏଠୁ? ଆମେ ଆମ ବୋପା ପଇସାରେ ପିଉଛୁ। ଗାଁ ଦାଣ୍ଡ ଆମର କଣ ଭାସିଗଲା ନା ଆମର କିଏ କଣ ତାଡିବ?
ଆରେ ଯାଇନି ସାଙ୍ଗ, ଏ ଆମର ଏ ମେଳା ମହୋତ୍ସବ ଏ କିଛି ଲୋକଙ୍କ ଆଖିରେ ଯାଉନି। ହିନ୍ଦୁ ଦୃଷ୍ଟିଆ ଲୋକ ଗୁଡାକ କୋଉଠି ଅଛନ୍ତି? ଛି ଛି ଛି। ଏ ଦେ ମାରେ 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 ମାରେ।
ऐ मेरी जिंदगी तू मेरे साथ है, अब मुझे इस जमाने की परवाह नहीं।
ମାର ଉଠାରେ ଚିୟର୍ସ, ପାଣି ନାହିଁ।
जान ले लूं भी मैं, जान दे दूं भी मैं, कोई कीमत चुकाने की परवाह नहीं। ऐ मेरी।
ସେ ମହାନ ଟିଙ୍ଗା ବୁଢା ଟୁଙ୍ଗୁ, ତା କଥା ଯଦି ଆମେ କଥାବାର୍ତ୍ତା ହଉଛେ ଏଠି, ସେ କଥା ନେଇ କୁଆଡେ କୁଆଡେ ପହଞ୍ଚେଇ ଦବ। ଆମର ଉଠେଇବା ଯିବା କିଛି ପାଟି।
ତୁ କାଇଁ ଡରୁଛୁ? ସେ ଆମର କଣ କରିବ? ଆମ ପଇସାରେ ଆମେ ପିଉଛୁ, ସେ କଣ ଆମର ତାଡିବ?
ଠିକ କଥା, ଠିକ କଥା ସାଙ୍ଗ, ଠିକ କଥା। ତୁ ଠିକ କହିଛୁ, ଠିକ କହିଛୁ।
ରେଡି।
ବୋପା ମାନେ ତ କେତେ କାହା ଦୁଆରେ ମୂଲ ଲାଗି ପରିବାର ଚଳେଇବେ। ଏଠି ପିଲାମାନେ ଦାଣ୍ଡରେ ହାଟରେ ବସିକିରି ମଦ ପିଇବେ। ଆଉ ଯିଏ କହିଛି ସେ କଣ ମିଛରେ କହିଛି? ମା ଧାନ କୁଟି ପୁଅ ନାଗର।
ତମକୁ କିଏ ଭଦ୍ରଲୋକ କରୁଛି? କଣ୍ଟା ବାଡରେ ଲୁଗା ପକେଇ କଳି କରିବା ତମର ଗୋଟେ ନୀତିଦିନିଆ ଅଭ୍ୟାସ।
ଓହୋ, ଗାଁ ଦାଣ୍ଡରେ ମଦ ପିଇବ, ଏଠି ସାତ ପୁରୁଷ ଉଦ୍ଧାରିବ। ଗାଁର ମାନ ମହତ ସାରିଲା ପରେ ପୁଣି ଏଠି ଭଦ୍ର ଲୋକ ଦେଖେଇ ଶଳା କୂଳ ବୁଡିଲା ବେଳକୁ ତମରି ଭଳିଆ ଘୋଡା ମୁହାଁ ପୁଅ ଜନ୍ମ ହୁଅନ୍ତି।
କଣ କହିଲୁ? ଆମେ ଘୋଡା ମୁହାଁ? ଆଉ ତୁ କଣ? ଆରେ ଗାଁ ଦାଣ୍ଡରେ ଚାଲିଗଲା ପରେ ପରା ଲୋକ ଆଗରେ ନ କହି ପଛରେ କହୁଛନ୍ତି। ଆସିଲା ଏଠି ଆମକୁ ଭଦ୍ରଲୋକି ଦେଖେଇବାକୁ।
ଆହା, ତମେ ତ ଅଗମୁଣ୍ଡି ଚଇନି ମହାପାତ୍ର।
ମାରିଲା ଆମର ମଦ।
ଆଉ ସରକାର ଏତେ ପଇସା ଦେଇକିରି ଲାଟିନି ଖଣ୍ଡେ ଖଣ୍ଡେ କରେଇଲେ, ତମେ ସେଥିରେ ଜାଳ ପୁରେଇକି ପୁଣି ଯାଉଛ ପଡିଆକୁ ଝାଡା ବସିବାକୁ। ନା, ଗାଁରେ ଯାହା ଭୁଲ ଭଟକା ହବ ମୁଁ କହିବି, ଇଏ ଟୁଙ୍ଗୁରୁ କହିବ କହିବ କହିବ।
ଏ ଗାଁଟା କଣ ତୋର? ଏ ଗାଁଟା କଣ ତୋର? ତୁ ଯାହା କହିବୁ ସେଇଆ। ଏ ଗାଁରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଆଉ ତୁ ଭାବ ନା, ତୁ ଯାହା କହୁଛୁ ବେଦର ଗାର। ମୋ ଇଚ୍ଛା ହବ ମୁଁ ଏଠି ବସିକି ପିଇବି, ଯାହା କରିବା କଥା କରିବି। ତୁ କହିବାକୁ କିଏ ବେ? ଯା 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 ଯା, ତୋ ବାଟରେ ତୁ ଯା।
ତମ ଇଚ୍ଛା ହବ ଯଦି ତମେ ପିଇବ, ମୋ ଇଚ୍ଛା ହବ ମୁଁ ତମକୁ ଅଧା।
ଘରେ ପ୍ରବଳ କଣା। ଶଳା ଏଠି ଆସିକି ଗାଁ ଦାଣ୍ଡରେ ଏଠି ଭଦ୍ର ଲୋକି ଦେଖେଇ ହଉଛି। ଖାଲି ଟିକେ ଖାଲି ଏପଟ ସେପଟ ହେଇଥିଲେ ଶଳା
ଏ
ସବୁ କଥାରେ ଗୋଟେ ମୁଣ୍ଡ ପୁରଉଛି,
ଛାଡ଼ିବିନି।
ଏ
ସବୁ ଗୋଟେ ମୁଣ୍ଡ ପୁରଉଛି।
ସେ ତାର ଯାଉ।
ଆରେ ଦନେଇ, ଦନେଇ, କଣ ହେଇଛି ବୁଝିବା ସେ କଥା। ରୁହ ସଙ୍ଗାତେ, କାଇଁ ଏମିତି ହଉଛ? ତମ ବୟସ କେତେ ହେଲାଣି?
ଆଉ ଏମିତି ମୁଁ ହଉଛି, ମୋର ଅଧା ଖୋଲି ସାରିଲାଣି, ମୁଁ ଏମିତି ହଉଛି, ତମେ ସଙ୍ଗାତେ କିଛି ଜାଣିପାରୁନ।
ରୁହ ସଙ୍ଗାତେ, ରୁହ ରୁହ। ଆରେ ବୁଝିବା, ଯାହା ହେଇଛି ବୁଝିବା। ଗାଁ କଥା, ଗାଁ ପିଲା ଗାଁରେ ବୁଝିବାନି ଆଉ ବୁଝିବା କୋଉଠି?
କଣ ଆଉ ବୁଝିବ ତମେ?
କଣ ହଉଛି ବାବା? ଏ କଥା କାଲି ବିଚାର ମଞ୍ଚରେ ପଡିବ। କାଲି ଗାଁରେ ସମସ୍ତଙ୍କୁ ଡାକିବା, ଏ କଥା ଆଲୋଚନା ହବ।
ପଡୁ ପଡୁ,
କଣ ଅସୁବିଧା ହେଇଛି ଏ କଥା ପୁରା ଆଲୋଚନା ହେଇକି ଫାଇନାଲ ହବ।
ହଁ, ବିଚାର ହବ, ବିଚାର ହବ।
ହଉ, ଫାଇନାଲ ହଉ। ମୁଁ ବି ତମ କଥାରେ ସଙ୍ଗାତେ ଏକମତ।
ଠିକ ଅଛି ସଙ୍ଗାତେ, ତମେ ମୋ ଉପରେ ଭରସା ରଖ।
ହଁ,
ଏ କଥା ବିଚାର ନ କଲେ ଆମକୁ ଚିହ୍ନିବ।
ପିଲାମାନେ କିଛି ଭୁଲ କରିଛନ୍ତି, ତାକୁ ଯଥେଷ୍ଟ ଦଣ୍ଡ ଦିଆଯିବ।
ମୁଁ କିନ୍ତୁ ଏକଥାକୁ ବରଦାସ୍ତ କରିପାରୁନି।
ଏକଥା ବିଚାର ନ କଲେ ଆମକୁ ଚିହ୍ନିବ।
ହଁ
ଏ ଶଳା ଟୁଙ୍ଗୁ ଗୁଡାକୁ ଆମେ ଯଦି କିଳା ନ ଦେଇଛୁ ତାହେଲେ ଆମକୁ ଚିହ୍ନିବ।
ଦନେଇ, ଦନେଇ ହେଲା, ଶୁଣ, ତମ ମାନଙ୍କୁ ନ୍ୟାୟ ମିଳିବ।
ହଁ
ହେଲେ କାଲି ତମେ ମାନେ ସମସ୍ତେ ବିଚାର ମଞ୍ଚରେ ରହିଲେ ଏ କଥା ଆଲୋଚନା ହବ।
ଠିକ ଅଛି, ନିଶ୍ଚିତ।
ଆଜି ଏସବୁ ଝଗଡା ବନ୍ଦ କରି ଯେଝା ବାଟରେ ଯେ ଘରକୁ ଯାଅ।
ଦେଖୁଛ ସଙ୍ଗାତେ, କିଭଳି ଅସଭ୍ୟ ବ୍ୟବହାର ଗାଁ ଦାଣ୍ଡରେ, ଗାଁ ମଝିରେ।
ଖାଲି ଆପଣ ଆସିଲେ ହେରି ବୋଲି ଇଏ ବଞ୍ଚିଗଲା।
ହେଲା ବାବା, ହେଲା।
ହଉ ହଉ ହଉ, ବିଚାର ହବ।
ବୟସ୍କ ଲୋକ ଯଦି କିଛି
ତୁ ବ୍ୟସ୍ତ ହନା, ଗାଡି ଚଲା, ଚାଲେ।
କହିଦେଇଥିବେ ସେ କଥା ପଛରେ ଆଲୋଚନା କରିବା।
ହଁ
ଆଜି ଝଗଡ଼ା ଝାଟି କରନା।
ଚାଲ ଚାଲ, ଆମର ଚାଲ, ଆମର ଚାଲ।
କିନ୍ତୁ ଏ କଥା ଫାଇନାଲ ହବ।
ନିଶ୍ଚୟ ସଙ୍ଗାତ, ତମେ ମୋ ଉପରେ ଭରସା ରଖ, ଏ କଥା କାଲି ଫାଇନାଲ।
ହଁ,
ହବ ସାରେ, ସେ କଥା ବୁଝିବ, ନହେଲେ ଆମଠୁ ଭୟଙ୍କର କେହି ନାହାନ୍ତି।
ଆଚ୍ଛା ସଙ୍ଗାତେ, ତମେ ଏ ବୟସରେ ଆଉ କାହିଁ ଏତେ ଉତ୍ତେଜିତ ହଉଥିଲ କହିଲ? କଣ ଘଟଣା ଘଟିଛି ମତେ କହିଲ ଆଗ। ତମେ ଏମିତି କାହିଁ ଭାରି ବ୍ୟସ୍ତ ହଉଥିଲ?
କଣ କହିବି ହୋ ସଙ୍ଗାତେ, ଆଜିକାଲିକା ମଣିଷଙ୍କୁ କାହାକୁ ଭଲ କହିବ, କାହାକୁ ଭେଲ, ଏ ଶଳେ କାହା କଥା ଶୁଣିବାକୁ ରାଜି ନୁହଁ ହବ
ଠିକ କଥା ସଙ୍ଗାତେ କହିଲ, ଆଜିକା ପିଲାଙ୍କୁ କଥା କହି ହଉନି।
ନା। ହେଲେ କଣ କହିବ, ଏଠି କ୍ଷୀର ବାଲା ଦୁଆର ଦୁଆର ବୁଲୁଛି, ହେଲେ ମଦ ଗୋଟେ ଜାଗାରେ ବିକ୍ରି ହଉଛି। କ୍ଷୀର ବାଲାକୁ ପଚରା ହଉଛି କ୍ଷୀରରେ କେତେ ପାଣି ମିଶିଛି,
ଠିକ କଥା ସଙ୍ଗାତେ କହିଲ,
ହେଲେ ମଦ ଇଏ ଶଳେ ମଦରେ ପାଣି ନ ମିଶେଇଲେ ପିଉନାହାନ୍ତି।
ତ ଭଲ କଥା ସଙ୍ଗାତେ କହିଲ। ଆଜିକାଲିକା ପିଲାଙ୍କର ଗୋଟେ ଫ୍ୟାସନ ହେଇଗଲାଣି ଏଇଟା ଯେ ଆମେ କଣ କରିପାରିବା। ବାଘ ଆଉ କୁକୁର ଏ ଦିଟା ହଉଛନ୍ତି ପଶୁ, କିନ୍ତୁ କୁକୁର ରନ୍ଧା ଖାଦ୍ୟ ଖାଇ ଘରେ ରହୁଛି, ବାଘ ମାଂସ ଖାଇକି ଜଙ୍ଗଲରେ ଶୋଉଛି।
ହଁ, ଠିକ କହିଛ। ହଁ, ବେଶ।
ଲୋକ କୁକୁର କଥା କହିଲେ ରାଗି ଯାଉଛନ୍ତି, ବାଘ କଥା କହିଲେ ନୁହଁ କି ଖୁସି ହଉଛନ୍ତି।
ହଁ,
ଏ ତ ଲୋକଙ୍କ ଚରିତ୍ର, ତେଣୁ କଣ କରିବା?
ଓହୋ, ସେ ଶଳାଙ୍କ କଥା କାଇଁ କହୁଛ ଆଉ।
ହଉ ଛାଡ ଏ କଥା, କାଲି ଆମେ ଏ କଥା ବିଚାର କରିବା। ତମେ ଯାଅ, ଶାନ୍ତି ମନରେ ଖାଇ ପିଇକି ଆରାମରେ ଶୋଇପଡ। ଆଉ ସଙ୍ଗାତୁଣି ଭଲ ଅଛନ୍ତି ତ? ହଁ ଠିକ ଅଛି, ଆପଣ ଯାଇକି ଶୋଇପଡନ୍ତୁ, କାଲି ଏ କଥା ଆଲୋଚନା କରିବା।
ହଁ, ଭଲ ଅଛନ୍ତି।
ନା କଣ କହୁଛନ୍ତି?
ହଉ ହଉ, ସେ କଥା କଣ ମୁଁ ମନା କରୁଛି?
ଠିକ ଅଛି, ଚାଲ ଯିବା ଏଥର।
ହଁ, କାଲି ମିଟିଂରେ ଦେଖା ଦେଖି।
ନିଶ୍ଚୟ ନିଶ୍ଚୟ, କାଲି ଏ କଥା ଆଲୋଚନା କରିବା ନିଶ୍ଚୟ।
ହଁ, ମୁଁ ଆସୁଛି।
ହଁ ସଙ୍ଗାତେ, ରହିଲି।
ହଁ,
ହଉ,
ସଙ୍ଗାତେ ନମସ୍କାର।
ନମସ୍କାର ନମସ୍କାର ସଙ୍ଗାତେ। ଯାଅ, ଆପଣମାନେ ଆସି ଆଗୁଆ ଟିକେ ବସି ପଡିଛନ୍ତି, ମୋର ଟିକେ ଲେଟ୍ ହେଇଗଲା। କଣ କରିବା, ଏଥିରେ ପିଲା ଛୁଆ ଜଞ୍ଜାଳ, ସବୁ କଥା ବୁଝିବାକୁ ପଡୁଛି। ତା ସହିତ କୋଉଠି କିଏ କାହା ସ୍ତ୍ରୀ ନେଇ ପଳେଇଲାଣି, କିଏ କାହା ଘରେ ପଶିଗଲାଣି, କିଏ କାହା ହିଡ଼ ଭାଙ୍ଗିଲାଣି, ଏଗୁଡ଼ା ସବୁ ବୁଝି ବୁଝିକା ସଙ୍ଗାତ ଅଣ୍ଟା ପିଠି ଦରଜ ହେଲାଣି।
ନା, ନଉଥିବେ ଆଉ।
ହଉ ଯାହା ହଉ, ଆପଣମାନେ ବସିଛନ୍ତି, ଗାଁ କଥା ଗାଁରେ ତୁଟେଇବା।
ନାଇଁ, ସ୍ୱାଭାବିକ କଥା। ଆଉ
ଗାଁର କଥା ବାହାରକୁ ଗଲେ ଭଲ ନୁହଁ। ତା ସହିତ ଥାନା ଫାଣ୍ଡି ଗଲେ ଆମକୁ ଲାଭ କ'ଣ ମିଳିବ? ଖାଲି ଗୁଡ଼ାଏ ଅର୍ଥହାନି ହବ। ତେଣୁ ଯାହା ହଉ, ଆପଣମାନେ କଥା ମାନିକିରି ମିଟିଂ ପାଇଁ ରାଜି ହେଇଛନ୍ତି, ସେଇଠୁ ବହୁତ ବଡ଼ କଥା। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ମିଟିଂ ସ୍ୱାଗତ କରୁଛି। ହଉ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୁଁ କଣ ସେ କଥା କିଛି କହୁଛି ଏଇନେ?
ଆଜିର ସଭାରେ ସଭାପତିତ୍ୱ କରିବା ପାଇଁ ଶ୍ରୀଯୁକ୍ତ ଗଦାଧର ସାରଙ୍କୁ ଅନୁରୋଧ କରୁଛି।
ନା କିଛି କହୁନି
ସଭା କାର୍ଯ୍ୟ ଆରମ୍ଭ ହେଉ।
ଧନ୍ୟବାଦ ପୁଅ। ଆଚ୍ଛା ଦନେଇ, କାଲି କ'ଣ ଗୋଟେ ଏମିତି ବଡ଼ ସମସ୍ୟା ହେଇଗଲା ଯେ ତମେ ଗୋଟେ ବାପା ବୟସର ଲୋକ ଉପରକୁ ହାତ ଉଠେଇବାକୁ ବି ପଛେଇଲନି?
ସାର୍, ସେ କଣ ଗୋଟିଏ କଥା? ସେ ପରା ଅନେକ କଥା ଅଛି। ଯେମିତି ମୋ ଗାଣ୍ଡିରେ ଜୋକ ଲାଗିଲା ଭଳିଆ ସେ ଲାଗିଯାଇଛି, ଟୁଙ୍ଗା ଗୁଡା ମୋ ଗାଣ୍ଡିରେ ଜୋକ ଭଳିଆ ପୁରା ଲାଗିଯାଇଛି।
ନାଇଁ ନାଇଁ, କଣ ଲୋକ ଭଳିଆ, କଣ ଲୋକ ଭଳିଆ ଲାଗିଛି କହିଛୁ?
ଆରେ ରୁହ ହେ, ଆରେ ତମେ ରୁହ ହେ। ସାର୍ ମତେ ପଚାରୁଛନ୍ତି, ମୁଁ ତାଙ୍କର ଉତ୍ତର ଦଉଛି, ତମେ ମଝିରେ କାହିଁ ପଶିକି ଅଯଥା କଥାରେ ମୁଣ୍ଡ ପୁରଉଛ?
ସଙ୍ଗାତେ, ତମେ ଟିକେ ରୁହ, ସେ ତାଙ୍କ କଥା କହିସାରନ୍ତୁ। ତମକୁ କହିଲେ ତମକୁ ଯେତେବେଳେ ପଚରା ହବ ତମେ ସେତେବେଳେ କହିବ। ତ ତମେ ଏତେ ବ୍ୟସ୍ତ କାହିଁକି ପଡୁଛ? ଆଗ କଥାଟା ଆଲୋଚନା ହଉ, ଦନେଇ ତାଙ୍କ ସମସ୍ୟା କହିସାରନ୍ତୁ।
କୁହ ଦନେଇ, ଆଉ କ'ଣ କହିବାର ଅଛି କୁହ।
କ'ଣ ଆଉ କହିବି ସାରେ, ଏଇ ଯୋଉ ଗଲା ଛାଡ଼ ଖାଇ, ଏ ଛାଡ଼ ଖାଇ ଦିନ ଏ ବୁଢ଼ା ମୋ ସ୍ତ୍ରୀକି ଏମିତି ଅପମାନ କରିଛି ଯେ ମୋ ସ୍ତ୍ରୀ 2 ମାସ ହେଲା ଗଲା ଯେ ତା ବାପ ଘରକୁ, ପୁଣି ବାଧ୍ୟ ହେଇକି ମତେ ଯିବାକୁ ପଡ଼ିଲା। ସେଠି ବୁଝେଇ ସୁଝେଇ ତାକୁ ଧରିକିରି ଘରକୁ ଆଣିବାକୁ ପଡ଼ିଲା।
ଓହୋ, ଏମିତି କିଛି ଗୋଟେ ଘଟଣା ଘଟିଛି।
ଏମିତି କାଣ୍ଡ କରିଛି ସିଏ।
କାହିଁ ତୋ ମାଇପ କ'ଣ ମତେ ଛାଡ଼ିଛି କି? ସେ ତ ମୋର ବୋପା କକା 14 ପୁରୁଷ ଉଭେଇ ଦେଇଛି। ହଉ ସଙ୍ଗାତେ, ତମେ ଜଣେ ସାର୍ ମାଷ୍ଟର, ତମେ ଟିକେ ବିଚାର କର। ଯୋଉ ଗାଡ଼ିଆ ପାଣି ଆମେ ଖାଇବା, ସେଇ ପୋଖରୀ ପାଣିରେ କ'ଣ ଆମେ ପାଣି ସାରିବା?
ଜମା ନୁହେଁ।
ସେଇ ଗାଡ଼ିଆ ପାଣିରେ ଇଏ ଗାଧୁଆ ପାଧୁଆ କରିବେ, ସେଇଥିରେ ଲୁଗା କାଚିବେ, ସେଇଥିରେ କଂସା ବାସନ ମାଜିବେ, ସେଇଥିରେ ଗୋରୁ ଗାଈ ଗାଧେଇବେ, ସେଇଥିରେ ପୁଣି ଗାଣ୍ଡି ଧୋଇବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ନୁହଁ
ଆଚ୍ଛା, ୟା ମାଇପ ଲୁଗାପଟା କାଚୁଥିଲା, ମୁଁ କହିଲି ବୋଲି ଏଇଟା କ'ଣ ମୋର ଦୋଷ?
ନା। ଆପଣ ଯାହା କହିଛନ୍ତି ଠିକ କହିଛନ୍ତି, ଗାଡ଼ିଆ ପାଣିଆ ପରିଷ୍କାର ରଖିବା କଥା, ଆମେ ଚଳୁଛେ ନା।
ହଁ,
କ'ଣ ବାଳ ଫାଳ ପୁରା କଲର କରିକି ଆଇଛ? ତମେ ଆଉ ତା ମାଇପ ଗଡ଼ିଆ ଧରିକି ଯାଇ ନଥିଲ।
ଆଉ ମୋ ପୁଅ କଣ କରିଥିଲା? ତାକୁ ଏମିତି ଗୋଡେଇଲ ଯେ ସେ ପଡ଼ିକିରି ତା ଆଣ୍ଠୁ ଗଣ୍ଠି ସବୁ ଖଣ୍ଡିଆ ହେଇ ମେଡିକାଲରେ ପଡ଼ି ମୋର 5000 ଟଙ୍କା ଖର୍ଚ୍ଚ। କଣ କରିଥିଲା ମୋ ପୁଅ ତମେ କହିଲ ଆଗ? ତାକୁ ଅଯଥାରେ ଗୋଡେଇଲ, ସେ ପଡ଼ିକିରି ଖଣ୍ଡିଆ ଖାବରା ହେଇ 8 ଦିନ ହେଲା ସ୍କୁଲ ବନ୍ଦ। ନା ଉଠି ପାରୁଛି, ନା ଚାଲି ପାରୁଛି, ନା ବସି ପାରୁଛି, କିଛି କରିପାରୁନି। କଣ କରିଥିଲା କୁହ? ଆଉ
ତାର ମନୁ ମନ କହୁଛ ଟିଙ୍ଗା ବୁଢା ବୋଲି।
ତମେ କୁହ, ସମସ୍ତେ କୁହ।
ନାଇଁ, ଦୋଷ ଅଛି।
ନା ବୁଢା ଦୋଷ ଅଛି। ଆଉ ପିଲାଟା କଣ କଲା?
ଆଉ କହୁନ ତାକୁ ସେଇ କଥା, ପ୍ରବଳ ଆଳୁ ଦୋଷ ଟିକେ ଅଛି।
ନହେଲେ ମିଛରେ ମିଛରେ କଣ ତାକୁ ଟିଙ୍ଗା ବୁଢା?
ଛୋଟ ପିଲାକୁ ଗୋଡଉଛି ପିଲା ବୁଢା ଆଉ
ଆରେ ବଡ ଲୋକ ହାତରେ ଯାହା କଲି କରିବା କଲା କଲା।
ନାଇଁ, କଳା କଳା।
କାଲି ଧଳା ଥିଲା, ଆଜି ପୁଣି କଳା ହେଇଯାଇଛି। ଜାଣିପାରୁଥିବ ତମେ ଏଇଥିରୁ କଣ ସେ ବୁଢା ହଉଛି। କାଲି ଧଳା କରିଥିଲା, ଆଜି ଦେଖୁନ ସନ୍ଧ୍ୟାବେଳେ କି ଭାବରେ।
ପିଲାଟା କଣ କଲା? ତାକୁ କାହିଁ ଗୋଡେଇଲ?
ନାଇଁ, ବୁଢାର ଦୋଷ ଅଛି ଟିକେ, ଆଉ କହିଲେ କଣ ହବ?
ଆଚ୍ଛା, ତମେ ମାନେ ମତେ ଦୋଷ ଦଉଛ ଯେ ମୁଁ ମାନୁଛି ଯେ ତମେ ମାନେ ତମ ପିଲାମାନଙ୍କୁ କ'ଣ ଚୋର କରି ଜନ୍ମ କରିଛ? କାହା ବାଇରୁ ପିଜୁଳି ଚୋରି କରୁଛି ତ କାହା ବାଇରୁ କାକୁଡ଼ି ଚୋରି କରୁଛି, କାହାର ଭଣ୍ଡା ନେଇଯାଉଛି। କାଲିକି କାଲି ସେ ବ୍ୟାଙ୍କ ଲୁଟ୍ କରିବ, ଏ ଗାଁର ଇଜ୍ଜତ ରହିବ ତ? କାଲି ମୋ ବାଇରୁ ସେ ପିଜୁଳି ଚୋରି କରୁଥିଲା, ମୁଁ ତାକୁ ଗୋଡ଼େଇଲି ବୋଲି ଏଇଟା କ'ଣ ମୋର ଦୋଷ? ତମେମାନେ ବିଚାର କର।
ଠିକ କଥା, ଛୋଟ ପିଲାଙ୍କୁ ଆମେ ଏବେଠୁ ଜଗତ କରିବା ଉଚିତ।
ଠିକ କଥା, ଠିକ କଥା, ଠିକ କଥା, ଠିକ କଥା।
ଆଜି ତମ ପିଲା ଯାଇକିରି କାହା ବାଡ଼ିରୁ ଚାଉଳିଆ ଚୋରି କଲା କି କାହା ବାଡ଼ିରୁ ଯାଇକିରି କାକୁଡ଼ିଟେ ଚୋରି କରିଦେଲା, ତାପରେ ସେ ଧୀରେ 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 ଯାଇକିରି ବଡ଼ ଚୋରଟେ ହେଇଯିବ। ଚୋର ହେଲା ପରେ ଜେଲରେ ପରେ ରହିବ।
ନିଶ୍ଚିତ।
ଆଚ୍ଛା, ତମେ ମଲା ବେଳକୁ ଯଦି ସେ ଜେଲରେ ଥିବ, ତମକୁ ପାଣି ମୁନ୍ଦେ ଦେଇପାରିବନି।
ହଁ, ନା,
ସାଧାରଣ ଲୋକ କ'ଣ କହିବେ? ଆରେ ଦନେଇ ପୁଅଟେ ଜନ୍ମ କରିଥିଲା, ଗୋଟେ ଚୋର ପିଲାଟେ, ଗୋଟେ ଚୋର ବାପା। ଆଚ୍ଛା, ତମେ ଏଇ କଥା ଶୁଣିଲା ପରେ ଶାନ୍ତିରେ ନିଶ୍ୱାସ ନେଇକି ମରିପାରିବ ତ?
ଠିକ କଥା ସାର୍।
ତେଣୁ ଏସବୁ ଜିନିଷ ଆମେ ପିଲାଙ୍କଠୁ ଯଦି ଆଜିଠୁ ନ ତିଆରିବା, କାଲିକି ସମାଜରେ ଭଲ ନାଗରିକ ତିଆରି ହେଇପାରିବେନି। ଆଉ ଗାଡ଼ିଆ ପୋଖରୀ ଆମେ ଯଦି ପରିଷ୍କାର ନ ରଖିବା, ତାହେଲେ ଆମ ପରିବେଶ ସୁସ୍ଥ ରହିବନି, ଆମ ଗାଁରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବ, ଆମ ଲୋକମାନଙ୍କର ବହୁତ ବିରାଟ କ୍ଷତି ହେବ। ତେଣୁ ଗାଁର ଆର୍ଥିକ ସମସ୍ୟା, ଗାଁର ସାମାଜିକ ବ୍ୟବସ୍ଥା, ଏସବୁ ସୁଦୃଢ଼ ରଖିବା ପାଇଁ ସଙ୍ଗାତ କିଛି ଭୁଲ କଥା କହୁନାହାନ୍ତି। ତେଣୁ ଆମେ ତାଙ୍କୁ, ଆଚ୍ଛା ସଙ୍ଗାତେ, ତମେ ଠିକ କଥା କହୁଛ, ହେଲେ ତମ କହିବାର ତରିକାଟା ଟିକେ ବଦଳେଇ ଦିଅ, ଦେଖିବ ପିଲାମାନେ ତମକୁ ସମସ୍ତେ ଆଗ୍ରହ କରିବେ ତମକୁ। କହିବାର ତରିକାଟା ତମେ ଏମିତି କରୁଛ ଯୋଉଥିପାଇଁକା ପଛରେ ସେଦିନ ସେ ଝଗଡ଼ା ହଉଥିଲା ମୁଁ, ଆଚ୍ଛା ସେ ମେନ୍ କଥାଟା ମୁଁ ଭୁଲିଗଲି। ଆଚ୍ଛା, କାଲି ତମର ଯୋଉ ଝଗଡ଼ା ହଉଥିଲା, ଯୋଉଥିପାଇଁ ଆଜି ମୁଖ୍ୟ ପ୍ରସଙ୍ଗ ଆମେ ଏଠି ବସିଛେ, କାଲି ଝଗଡ଼ା ଲାଗିଛି, ତା ଭିତରେ ଗୋଟେ ପିଲା କହୁଛି ଟିଙ୍ଗା ବୁଢ଼ା। ଆଚ୍ଛା, ଏକଥା ବି ମୋ କାନରେ ଟିକେ ପଡ଼ିଲା।
ନାଇଁ, ଏକଥା ବିଚାର କରାଯାଉ, କାଲିର କଥା ବିଚାର କରାଯାଉ।
ଆଚ୍ଛା, କାଲି କଥାଟା,
ସେ କଥା ସିଏ କଣ କହିବେ? ଆମେ କହୁଛୁ ଶୁଣ, ଆମେ ଆମର ଗାଁ ଦାଣ୍ଡରେ ବସିକି ମଦ ପିଇ।
ଆଚ୍ଛା
ହଁ, ଇଏ ଟିଙ୍ଗା ବୁଢା, ସିଏ ତା ବାଟରେ ଯିଆ ଲୋକ, ସିଏ କାହିଁ ଆମ ହାତରେ କଣ୍ଟା ବାଟରେ ଲୁଗା ପକେଇକି ଆସିକି କଳି କରୁଥିଲା? ତାଙ୍କୁ ପଚାରୁନ, ସିଏ କହିବେ।
ସେଇ କଥା ପଚାରୁନ, ପଚାର ତାକୁ।
ପୁଣି ଆମ ମୁହଁକୁ ଟର୍ଚ ମାରୁଛନ୍ତି, ଆମ ମୁହଁକୁ ଟର୍ଚ ମାରୁଛନ୍ତି, ଟର୍ଚ ମାରି ଦେଖୁଛନ୍ତି ଆମେ କିଏ।
ଶୁଣ ସାରେ, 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 ଶୁଣନ୍ତୁ, ଶୁଣନ୍ତୁ ସାର୍, ଆମର ନବବର୍ଷ ହେଇଥିଲା।
ଆଚ୍ଛା
ଆମେ ଯେହେତୁ ସମସ୍ତେ ବାହାରେ ରହୁଛୁ, କାମଧନ୍ଦାରେ ରହୁଛୁ, ତେଣୁକରି ଆମେ କିଛି ଖୁସି ବାସି ପ୍ରୋଗ୍ରାମ ପତ୍ର କରିନଥିଲୁ। ଯେହେତୁ ଆମେ ତିନି ସାଙ୍ଗ ଜୁଟିଲୁ, କହିଲୁ ଆଜି ଟିକେ ପ୍ରୋଗ୍ରାମ ପତ୍ର କରି ଟିକେ ମନ ଖୁସି କରିଦେବା। ଏତିକି ସମୟରେ ସେ ଶଳା ବୁଢ଼ା କୋଉଠି ଥିଲା, ଆସିକି ପହଞ୍ଚିକି ଆମ ସାଙ୍ଗରେ ଯାବତୀୟ ନାହିଁ ପାଟିତୁଣ୍ଡ କଲା। ଆମେ ଟିକେ ନିଶାରେ ଥିଲୁ, ତେଣୁକରି ପାଟିତୁଣ୍ଡ ତାଙ୍କ ସାଙ୍ଗରେ ଟିକେ ଜୋର ହେଇଯାଇଛି। ଆଉ ହଁ, ନିଶାରେ ତ ହେଇଯାଇଛି।
ସେ ନିଶାରେ ହେଇଯାଇଛି ଟିକେ ନାକୁ, ଆଉ ନିଶାରେ।
ଆଉ
ଆଉ
ଆଚ୍ଛା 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 ଆଚ୍ଛା, ସଙ୍ଗାତ, ଏ ସମ୍ପର୍କରେ ତମର କ'ଣ ମନ୍ତବ୍ୟ ଅଛି ଟିକେ ଦେଲ।
ଏ ସମ୍ପର୍କରେ ମୋର କହିବାର କଥା,
ଆଚ୍ଛା,
ଆଜି ତିନି ସାଙ୍ଗ ଇଏ ମିଶିଗଲେ ଗାଁ ଦାଣ୍ଡ ମଝିରେ ମଦ ପିଇକି ନାନୀ ଭଉଣୀ ସକାଳ ଶୋଧିଲେ। କାଲି ସେ 5 ଲୋକ ମିଶିଗଲେ ଗାଁ ଗାଡ଼ିଆଟାକୁ ଅପରିଷ୍କାର କଲେ। ମୋ କହିବା କଥା ଏ କଥାଟାକୁ ଟିକେ ବିରୋଧ କରାଯାଉ,
ଗାଁ ଦାଣ୍ଡରେ ବସି ମଦ ପିଇବାଟା ଗୋଟେ ଆଉ।
କାହିଁକିନା କାଲିକି କାଲି ପିଲାମାନେ ସବୁ କ'ଣ ଶିଖିବେ?
ଆଚ୍ଛା,
ସେ ତ ଏମାନଙ୍କ ଭଳି ପୁଣି ହେବେ ନା।
ହୁଁ, ନିଶ୍ଚୟ ନିଶ୍ଚୟ।
ତାହେଲେ ଆମେ ପରିବେଶକୁ କ'ଣ ସୁରକ୍ଷା ଦେବା?
ନିଶ୍ଚୟ ନିଶ୍ଚୟ।
ତେଣୁ ମୋର ଉଦ୍ଦେଶ୍ୟ ଏସବୁ କଥାକୁ ବିରୋଧ କରି ଆମେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ।
ଆଚ୍ଛା, ଏ ସଙ୍ଗାତ ତ ଠିକ କଥା କହୁଛନ୍ତି। ଯଦି ଗାଁ ଦାଣ୍ଡରେ ଆମେ ବସି ମଦ ପିଇବା, ତାହେଲେ ଏ ଛୋଟ ଛୋଟ ପିଲାମାନେ ଆମଠୁ ଶିଖିବେ କ'ଣ? ଯଦି ପିଲାମାନେ ମଦ ପିଇବେ, ତାହେଲେ ଗାଁର ଆର୍ଥିକ ଅବସ୍ଥା କୁଆଡ଼ିକି ଯିବ? ତା ସହିତ ଆମେ ଚାଷ କରୁଥିବା ଲୋକ, ସମସ୍ତେ ଗାଁରେ ବଞ୍ଚୁଥିବା ଲୋକ, ଆମର ଆୟ ଇନକମ୍ କେତେ? ଆମେ ଯଦି ଗାଁ ଦାଣ୍ଡରେ ବସି ମଦ ପିଇବା, ଆମ ପିଲା ଯଦି ଶିଖିକି ଆମଠୁ ମଦ ପିଇଲା, ତାହେଲେ ଆମର ସମ୍ମାନ ଟିକେ ରହିବ?
ନା ସାରେ, ଆପଣ ଖାଲି ଆପଣଙ୍କ ସଙ୍ଗାତ ପଟିଆ ହିଁ କହୁଛନ୍ତି। ପୂର୍ବ ଦିନେ ତିନି ଜଣ ବସିକିରି ଏଠି ଅଗାଧୁ ହାଡ଼ିଆ ସିଏ ଟ୍ୟୁବୱେଲ ମୂଳେ ବସିଥିଲେ, ସେ କଥାଟା ତ କାହିଁ ଦେଖାଗଲାନି। ମଦ ପିଉଥିଲେ ଟ୍ୟୁବୱେଲ ମୂଳରେ ବସିକିରି। ଗାଁ ଗାଡ଼ିଆରେ ଅନେକ ମହିଳା, ଅନେକ ସ୍ତ୍ରୀ ଲୋକମାନେ ଆସିକିରି ସଫା ସୁତୁରା କରି ଗାଈ ଗାଧେଇ ସବୁ ଅପରିଷ୍କାର କରି ଯାଉଛନ୍ତି। ସେ କଥା ତ ଆପଣଙ୍କୁ ଦେଖାଯାଉନି, ଖାଲି ମୋରି କଥାଟା ଦେଖାଯାଇଛି। ମୁଁ ହିଁ ଅଟକି ଯାଇଛି ଆପଣଙ୍କ ରାସ୍ତାରେ। ମତେ ଏ ବିଚାର ଫିଚାର କିଛି ଭଲ ଲାଗୁନି, ମୁଁ ଏଠୁ ଚାଲିଲି, ମୁଁ ଆଉ ରହିବିନି। ସମସ୍ତେ ମୋରି ଦୋଷ ଦଉଛନ୍ତି, ମୋରି ସ୍ତ୍ରୀ, ମୋରି ପିଲା, ସବୁ ତ ମୋରି କଲେ, ଆଉ ଗାଁରେ କେହି କିଛି କରୁନାହାନ୍ତି। ତେଣୁକରି ମୋର ଆଉ ଏ ଗାଁରେ ରହିବାର ନାହିଁ, ମୁଁ ଏ ଗାଁ ଛାଡ଼ି ଚାଲିଲି।
ଆରେ ବାବୁ, ଯୋଉ ଘଟଣାଟା ସାମ୍ନାକୁ ଆସିଲା ସେଇଟା ଆଲୋଚନା ହଉଛି।
ଆରେ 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 ଆରେ, ରହ ରହ ରହ।
ଆରେ ଦନେଇ।
ଜନେଇ ପଳେଇଲା, ତାର ବିଚାର କିଛି ଶୁଣା ହେଇପାରିଲାନି, ସବୁ ତାରି ଦୋଷ ଲଦା ହେଲା। ଆଉ ଆମେ କାହିଁ ବସିବା?
ନାଇଁ, ଆମେ ଏ ସଭାରୁ ଶିଖିବାକୁ ପାଇଲେ ଯେ ଆମେ ଆଉ କେହି ମଦ ଫଦ ପିଇବାନି, ଗାଁ ଗତି ପରିଷ୍କାର ରଖିବା। ଆଉ ତମେ କାହିଁ ଦେଖୁଛ? ଆଉ ତମେ ଯାଉନ ମୋବାଇଲ ଯାଅ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର, ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅ। ଆମେ ଆଗକୁ ନୂଆ ନୂଆ ସ୍କ୍ରିପ୍ଟ।
ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବ। ରହୁଛି, ନମସ୍କାର।